କ୍ୟାବିନ ଫାବିନ ଯାଇଛି ରେ।
ଏ ହେ, ଦୋକାନ ବଜାର ସବୁ ନଷ୍ଟ। ଦଶପଲ୍ଲା ବସଷ୍ଟାଣ୍ଡ କାଳବୈଶାଖୀରେ ବେହାଲ।
ଗଛ ଗାଡ଼ି ଉପରେ ମାଡ଼ି ବସିଛି ପୁରା।
ବସ୍ ଉପରେ ଗଛ ମାଡ଼ି ବସିଛି। ବସ୍ଟି ପୁରା ଯାଇଛି ଆଉ। ବସ୍ଟା ଦେଖାଯାଉନି ଜମାରୁ।
ଏଟା କି ଫଳ ହେଇଥିଲା କି ଏଟା?
କୋଉଠି ବ୍ୟାନର ନାହିଁ, ପୋଷ୍ଟର ନାହିଁ, କିଛି ନାହିଁ। ହୋର୍ଡିଂ ସବୁ ଉଡ଼ି ଯାଇଛି। ଦେଖିବା ଚାଲ ହାଟ ଛକରେ କ'ଣ ହେଇଛି।
ଦୋକାନ ଫୋକାନ ସବୁ ଭାଙ୍ଗି
ଦୋକାନ ସବୁ ଭାଙ୍ଗିକି ଲୋକଙ୍କର ଜିନିଷପତ୍ର ସବୁ ବାହାରେ ପଡ଼ିଛି ଆସିକିରି।
ଭାଙ୍ଗି ଯାଇଛି ଗଛଟା।
ଗଛ ଭାଙ୍ଗି ଯାଇଛି। କେତେ ବଡ଼ ବଡ଼ ଗଛ ଡାଳ ଭାଙ୍ଗିକି ପଡ଼ିଛି ସବୁ ରାସ୍ତା ଯାକ।
ଗଛଟା ପେଲି ହେଇଯାଇଛି, ଭିତରକୁ ପଳେଇ ଆସିଛି, ରାସ୍ତା ଉପରକୁ ପଳେଇ ଆସିଛି ଗଛଟା ପେଲି।
କାଳବୈଶାଖୀର ତାଣ୍ଡବ ଲୀଳା।
ଏଠି ବି ଭାଙ୍ଗିଛି।
ସେ ଦୋକାନ ଉପରେ ପଡ଼ିଛି। ମଙ୍ଗଳବାର 3:30ରୁ, 28 ତାରିଖ ମଙ୍ଗଳବାର 3:30ରୁ ଆରମ୍ଭ ହୋଇକିରି ପ୍ରାୟ 5:30 ପର୍ଯ୍ୟନ୍ତ 2 ଘଣ୍ଟା କାଳ ଏଇଭଳିଆ ତାଣ୍ଡବ ଲୀଳା ସୃଷ୍ଟି କରିଛି ଦଶପଲ୍ଲାରେ।
ଏପଟ ସାଇଡ଼ରେ ପୁରା ଭାଙ୍ଗି ଦେଇଛି ଦୋକାନ।
ଦୋକାନ ନାହିଁ।
ମାଳୁଣୀ ଜଳଖିଆ ଦୋକାନ।
ମାଳୁଣୀ ଜଳଖିଆ ଦୋକାନ ବୁଲି ଯାଇଛି ପୁରା। ଏଠି ଗଛ ପଡ଼ିଯାଇଛି, ଗଛ ଡାଳ ସବୁ ପଡ଼ିକି ପୁରା ଛିନଛତ୍ର ହେଇଯାଇଛି। ଏଇଠି ପୁରା କେତେ ବଡ଼ ଡାଳଟେ ସେଇଠି ଭାଙ୍ଗି ଯାଇଛି, ଏଇଠି ପଡ଼ିକି ରହିଛି ତଳକୁ। ଏଇଠାରେ ରାସ୍ତା ବ୍ଲକ୍ ହେଇଯାଇଥିଲା। ବର୍ତ୍ତମାନ ବର୍ଷା ଛାଡ଼ିଲା ପରେ ଲୋକମାନଙ୍କ ସହଯୋଗରେ ଉଠା ହେଇଛି। ତଥାପି ବି ଡାଳ ପଡ଼ିକି ରହିଛି। ଲୋକମାନେ ଏଇଠି ଟାଙ୍ଗିଆ ଧରିକି ଲୋକ ହାଣୁଛନ୍ତି, ସଫା କରୁଛନ୍ତି।
ପୁରା ଭୀଷଣ ଏ ଜାଗାଟା ପୁରା
ବଡ଼ ବଡ଼
ପଡ଼ିବାର ଚାନ୍ସ ଅଛି, ପଡ଼ିବାର।
ବହୁତ ବଡ଼ ବଡ଼ ଗଛର ଡାଳ ସବୁ ଭାଙ୍ଗି ଯାଇଛି। ଏଠି ଗୋଟେ ଦୋକାନ ଭିତରେ ଡାଳ ଭାଙ୍ଗିକି ପଡ଼ିଛି। ଏଇଭଳି ଭାବରେ ଦଶପଲ୍ଲାର କ୍ଷୟକ୍ଷତି ହେଇଛି ଆଜି। ଲାଇନ୍ ତ ଯାଇଛି ଯେ ଆସିବ କି ନାହିଁ କାଲି ପର୍ଯ୍ୟନ୍ତ ସନ୍ଦେହ। 11 କେବି ତାର ଛିଣ୍ଡିକି ପଡ଼ିଛି ରାସ୍ତା ସାରା।
ଦଶପଲ୍ଲା କଣ, ନୟାଗଡ଼ ପର୍ଯ୍ୟନ୍ତ ବି କୁଆଡ଼େ ରାମ୍ପି ଦେଇଛି ବୋଧେ। ଦଶପଲ୍ଲା ତ ଦଶପଲ୍ଲା, ନୟାଗଡ଼ ପର୍ଯ୍ୟନ୍ତ ବୋଧେ ରାମ୍ପି ଦେଇଛି ବୋଧେ। ଏଇ ଜାଗା ପୁରା ଆହୁରି। ଏମିତି ତ ହେଇଛି ପୁରା ନୟାଗଡ଼ ପର୍ଯ୍ୟନ୍ତ ବୋଧେ କରିଛି ପୁରା।
ସେଇଠି ଲୋକମାନେ ହାଣୁଛନ୍ତି।
ହାଣିକି ସବୁ ଫୋପାଡ଼ି ଦେଲେଣି ଏପଟେ।
ଲୋକମାନେ ଲାଗିକି ସବୁ ପରିଷ୍କାର କରୁଛନ୍ତି ରାସ୍ତାକୁ।
ମେନ୍ ରୋଡ଼ଟା ଆଉ।
ରୋଡ ବ୍ଲକ୍ ହେଇଯାଇଥିଲା, ତେଣୁକରି ଲୋକମାନେ ତାକୁ ସଫା କରିକିରି ହାଣିକିରି ଡାଳ ସବୁ ପଛପଟକୁ ପକେଇ ଦଉଛନ୍ତି।
ହେଇଗଲା ପୁରା ଏକାଥରେ ଦଶପଲ୍ଲାକୁ। ସବୁ ଡାଳ ସେଠି ବି ଭାଙ୍ଗିଥିବ। କେତେ ବାଟ ପର୍ଯ୍ୟନ୍ତ ଭାଙ୍ଗିଥିବ, ଦଶପଲ୍ଲା ଶେଷ ପର୍ଯ୍ୟନ୍ତ ପହଞ୍ଚିବ।